ସୁବର୍ଣ୍ଣପୁର ଟ୍ରାକ୍ଟର ମାଲିକ ସଂଘର ଅଭିନବ ପ୍ରତିବାଦ। ଜରୁରୀ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରି ସମାଧାନର ରାସ୍ତା ବାହାର କରିବା ପାଇଁ ବହୁବାର ପତ୍ର ମାଧ୍ୟମରେ ଅତିରିକ୍ତ ଜିଲ୍ଲାପାଳ, ଉପ-ଜିଲ୍ଲାପାଳ ଓ ତହସିଲଦାରଙ୍କ ସହିତ ମିଳିତ ଆଲୋଚନା ପରେ ବି ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ପାଇଁ କୌଣସି ସମାଧାନ ହୋଇପାରିଲା ନାହିଁ। ଯାହାଦ୍ୱାରା କି ଋଣଗ୍ରସ୍ତ ଟ୍ରାକ୍ଟର ମାଲିକମାନେ ରୋଜଗାର ହରାଇ ବ୍ୟାଙ୍କ ଋଣ ଖିଲାପ କରିବାକୁ ବାଧ୍ୟ ହେଉଛନ୍ତି। କର୍ମଚାରୀମାନଙ୍କୁ ପୁଣି ଧାରଉଧାର କରି ପ୍ରାପ୍ୟ ଦେବାକୁ ପଡୁଛି।
ଆଜି ଆମର ସୋନପୁର ଟ୍ରାକ୍ଟର ୟୁନିୟନର ସମସ୍ତ ମାଲିକ ଅନେକ ଥର ପ୍ରଶାସନିକ ନିକଟରେ କାକୁତି ମିନତି ହୋଇ ଲେଖି ଲେଖି ଲିଖିତ ଆକାରରେ ଜଣାଇଲା ପରେ ବି ପ୍ରଶାସନିକ କେହି ଆମର କୌଣସି ଗୁହାରି ଶୁଣିଲେ ନାହିଁ। ତେଲନଦୀ ଯେଉଁଟାକି ଆମର ଏଇଠୁ ଅଧ କିଲୋମିଟର ଭିତରେ ଅଛି, ସେଇଠୁ କେବଳ ଗୋଟେ ସୋର୍ସ ଯେଉଁଟାକି ଉତ୍କୃଷ୍ଟ ବାଲି ମିଲ୍ସି ପ୍ଲାଷ୍ଟର ହେବା ପାଇଁ, ଉନ୍ନୟନ କାମ କରିବା ପାଇଁ, ସେଇଟା ଗୋଟେ ହିଁ ଉତ୍କୃଷ୍ଟ କୋର୍ସ, ଯେଉଁଟାକି ବର୍ଷା ହେଲା ସମୟରେ ବି ଆମେ ସେଇଠି ବାଲି ଉତ୍ତୋଳନ କରିପାରୁ। କିନ୍ତୁ ଦୀର୍ଘ 4-5 ବର୍ଷ ହେଲାଣି ଷ୍ଟେ ହେଇସାରିଛି। ଯେଉଁ ଭାଇ ଷ୍ଟେ କରିଥିଲେ ସେ ବି ସ୍ୱର୍ଗାରୋହଣ କଲେଣି, ମୃତ୍ୟୁବରଣ ତାଙ୍କର ହେଇଗଲାଣି। ପ୍ରଶାସନିକ କେବେ ତାର ଷ୍ଟେକୁ ଭେକେଟ୍ କଲେ ନାହିଁ ଏବଂ ଆମକୁ ବାରମ୍ବାର କହୁଛନ୍ତି ତୁମେ ଯାଇକି ଷ୍ଟେ ଭେକେଟ୍ କର, ଯେଉଁଟା ପ୍ରଶାସନିକର କାମ। ଆଉ ପ୍ରତ୍ୟେକ ଯେଉଁ ଗାଡ଼ିକୁ ସେମାନେ ବାଲି ଆମର ଆଣୁ ଉନ୍ନୟନ କାମ ପାଇଁ, ଇନ୍ଦିରା ଆବାସ ପାଇଁ, ଆବାସ ଯୋଜନା ପାଇଁ, ସରକାରୀ କାର୍ଯ୍ୟ ପାଇଁ ଆଣୁଛୁ, ତାକୁ ସେମାନେ ସିଜ୍ କରି 8 ଦିନ, 10 ଦିନ, 15 ଦିନ ମନମୁଖୀ ହିସାବରେ, ନିର୍ଯାତିତ ହିସାବରେ ବ୍ରିଟିଶ ଅମଳ ଭଳିଆ ଆମ ପାଖରୁ 20,000, 25,000, 50,000 ପର୍ଯ୍ୟନ୍ତ ଦାବି କରୁଛନ୍ତି। ଆମେ ତେଣୁ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ। ଜଣେଇଲା ପରେ ନିରାଶ ହେଲା ପରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ଆମର ସମସ୍ତ ଟ୍ରାକ୍ଟର ୟୁନିୟନ, 100-150 ଟ୍ରାକ୍ଟର ୟୁନିୟନ ସମସ୍ତ ମାଲିକ
ପାଇଁ ଆବଶ୍ୟକ ବାଲି, ମାଟି, ମୋରମ, ପଥର, ଗେଟି, ଚିପ୍ ଉଠାଣ ଓ ଯୋଗାଣ ହୋଇପାରୁନାହିଁ, ଯାହାଦ୍ୱାରା ନିର୍ମାଣ କାମ ମଧ୍ୟ ବନ୍ଦ ରହୁଛି। ବାରମ୍ବାର ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳୁନି। ଫଳରେ ଆଜି ବାଧ୍ୟ ହୋଇ ସମସ୍ତ ଟ୍ରାକ୍ଟର ମାଲିକମାନେ ନିଜ ନିଜ ଟ୍ରାକ୍ଟର ଧରି ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି।
ଆମ ଟ୍ରାକ୍ଟର ବାଲେକର ବାଲି ସମସ୍ୟା ହେଉଛି ଦୀର୍ଘ ଦିନର ଦାବି। ଆମେ ପ୍ରଶାସନ ସାଙ୍ଗେ ସବୁ ଏମିତି ଯାଇକରି କଥାବାର୍ତ୍ତା ହେଲୁ ବି କିଛି ସୁଫଳ ନାଇଁ ମିଲବାର୍। ଆମକୁ ସବୁବେଳେ ହଇରାଣ ହରକତ କରୁଛନ୍। ବିଭିନ୍ନ ସମୟରେ ଆମକୁ ଗାଡ଼ି ଅଟକେଇ ଦଉଛନ୍। ସେଟା ନେଇକରି ତାଙ୍କର କଷ୍ଟଡି ଭିତରେ ଗାଡ଼ି ରଖିକରି ଆମକୁ ଏନ୍ତାକରି 10 ଦିନ 15 ଦିନ ବି ଟ୍ରାକ୍ଟର ବାଲେ ପଇସା ଦେଇ ନାଇଁ ପାରବାର୍। ସେମାନେ ଯେନ୍ ଫାଇନ୍ ପ୍ରକାର କରୁଛନ୍ ଯେ ଆଉ ଆମକୁ ଦେଖାଉଛନ୍ 5 ଲକ୍ଷ ଟଙ୍କା ତକ ଆମେ ଫାଇନ୍ ମ୍ୟାକ୍ସିମମ୍ କରିପାରମୁ, ଯେନ୍ଟାକି ଲାଖେ, 1.5 ଲାଖ, 2 ଲାଖ ଟଙ୍କା ଭିତରର ଗାଡ଼ି ବି ଆମର ସୋନପୁରରେ ଚାଲୁଛେ। ଆଉ ବହୁତ ଗରିବ ଲୋକମାନେ ବି ଅଛନ୍। ଆଉ ବାଲିଟା ଆମର ସୋନପୁରରେ ସବୁଆଡ଼େ ନଦୀ ଥାଇକରି ଯେନ୍ଟାକି ତାମାନେ ପବ୍ଲିକ୍ 500 ଟଙ୍କାରେ ବାଲି, 400-500 ଟଙ୍କାରେ ବାଲି ପାଇବାର କଥା, 1000 1500 ଟଙ୍କା ଦଉଛନ୍। ଆମକୁ ଦୁରିଆ ଯାଇକରି ବାଲି ଯେନ୍ଟା ଲିଜ୍ ହେଇଛେ ସେନ୍କେ ଯାଅ ବୋଲୁଛନ୍। ଆଜି ଆମେ ଗୋଟେ ବିକ୍ଷୋଭ କରୁଛୁଁ ଏଇଟା ପ୍ରଶାସନର ଇଏରେ ଯେ ଆମକୁ ଟିକେ ସହଯୋଗ କରୁନ୍। ଆମେ ଆଗାମୀ ଦିନରେ ପୁରା ବନ୍ଦ କରିଦେମୁ, ଟ୍ରାକ୍ଟର ଚଲାବା ଟାଉନରେ ପୁରା ବନ୍ଦ କରିଦେମୁ ଆଉ ବିଲକୁଲ ନାଇଁ ଚଲଉ। ଯାହା ଅସୁବିଧା ହେଲେ ହଉ, ଡ୍ରାଇଭର ଲେବର ଯାହା ଭୁକେ ମରିଲେ ମରବେ ପଛକେ ଆମେ ପୁରା ବନ୍ଦ କରିଦେମୁ।
ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆମେ ଆପଣଙ୍କ ଦପ୍ତର ସାମ୍ନାରେ ଲଗାତାର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ 4 ଦଫାର ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେଲ ନଦୀର ବାଲିଘାଟର ଷ୍ଟେକୁ ତୁରନ୍ତ ହଟାଯିବା ସହ ତେଲ ନଦୀରେ ଦୁଇୟ ବାଲିଘାଟ ତୁରନ୍ତ ନିଲାମ କରାଯାଇ କାର୍ଯ୍ୟକାରୀ କରାଯାଉ। ନିଲାମ ନହେବା ପର୍ଯ୍ୟନ୍ତ ଟ୍ରାକ୍ଟର ମାଲିକଙ୍କୁ ପୂର୍ବଭଳି ସର୍ତ୍ତରେ ତେଲ ନଦୀରୁ ବାଲି ଉଠାଇବାକୁ ଅନୁମତି ମଧ୍ୟ ଦିଆଯାଉ ଏବଂ ଟ୍ରାକ୍ଟର ମାଲିକଙ୍କୁ ଅହେତୁକ ମନଇଚ୍ଛା ଦଣ୍ଡବିଧାନ ବନ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସୋନପୁରରୁ ସହଦେବ ମେହରଙ୍କ ରିପୋର୍ଟ, ITV।